ଆଉ ଗୁରୁତର କୋଭିଡ ରୋଗୀକୁ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଏଣିକି ଓଡ଼ିଶାରେ ସମସ୍ତଙ୍କ ପାଇଁ ମାଗଣାରେ ମିଳିବ ବ୍ୟୟବହୁଳ ଇକମୋ ଚିକିତ୍ସା। ଆଜି କଟକ ଏସ୍ସିବି ମେଡିକାଲରେ 9ଟି ଇକମୋ ମେସିନ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ପୂର୍ବ ଭାରତରେ ଏହା ସବୁଠୁ ବଡ଼ ୟୁନିଟ୍। ଗୁରୁତର କୋଭିଡ ରୋଗୀଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ଚିକିତ୍ସା ପାଇଁ ମେଡିକାଲ ପ୍ରଫେସନାଲମାନଙ୍କୁ ନିଯୁକ୍ତ କରାଯାଇଛି। ଇକମୋ ଚିକିତ୍ସା ବହୁତ ବ୍ୟୟବହୁଳ, କିନ୍ତୁ ରାଜ୍ୟ ସରକାର ଏହି ସେବା ମାଗଣାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦ୍ୱିତୀୟ ଲହରର ଅନୁଭୂତି ବହୁତ କଷ୍ଟଦାୟକ। ଲକଡାଉନ କୋହଳ ହୋଇଛି, ହେଲେ ଆମକୁ ସତର୍କ ରହିବାକୁ ପଡ଼ିବ। ଏଥିରେ ପିଲାମାନେ ବେଶୀ ସଂକ୍ରମଣ ହେବେ ବୋଲି ବିଶେଷଜ୍ଞମାନେ କହୁଥିବାରୁ ଆମକୁ ସତର୍କ ରହିବା ସହ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରିବାକୁ ହେବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଦ୍ୱିତୀୟ ଲହରରେ ଇକମୋ ଚିକିତ୍ସା ପାଇଁ ରାଜ୍ୟରୁ ବହୁ ରୋଗୀ ବାହାରକୁ ଯାଉଥିଲେ।